ଶୁଭ ସକାଳ ପିଲାମାନେ। ଆଜି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଶିକ୍ଷଣ କାର୍ଯ୍ୟରେ ଗୋଟିଏ କେନ୍ଦ୍ରବିନ୍ଦୁ ଥାଇ 3 ସେଣ୍ଟିମିଟର, 4 ସେଣ୍ଟିମିଟର ଓ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତମାନ ଅଙ୍କନ କରିବା। ଏଥିପାଇଁ ଆମେ ଏକ କାଗଜ ଫର୍ଦ୍ଦ ନେବା ଏବଂ ଗୋଟିଏ ସ୍କେଲ୍, କମ୍ପାସ ଓ ପେନସିଲର ସାହାଯ୍ୟ ନେଇପାରିବା। ଏବେ ଚିତ୍ରକୁ ଭଲ ଭାବେ ଦେଖ ପିଲାମାନେ। କାଗଜ ଫର୍ଦ୍ଦରେ ପ୍ରଥମେ ଆମେ ଏକ ବିନ୍ଦୁ ଅଙ୍କନ କରିବା। ପେନସିଲ ସାହାଯ୍ୟରେ ଏକ ବିନ୍ଦୁ ଅଙ୍କନ କଲେ ଏହି ବିନ୍ଦୁର ନାମ ଆମେ କ ଦେବା। ତାପରେ ଆମେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିବା ପାଇଁ ଆମେ କମ୍ପାସ ସାହାଯ୍ୟରେ, ପେନସିଲ ଲାଗିଥିବା କମ୍ପାସ ସାହାଯ୍ୟରେ ଆମେ ମୁନିଆ ଗୋଡ଼ ଏବଂ ପେନସିଲ ଲାଗିଥିବା ଗୋଡ଼ ସାହାଯ୍ୟରେ ଆମେ ସ୍କେଲ ଦ୍ୱାରା 3 ସେଣ୍ଟିମିଟର ମାପ କରିବା। 1, 2, 3। ଚିତ୍ରକୁ ଭଲ ଭାବେ ଦେଖ ପିଲାମାନେ। 1, 2, 3 ସେଣ୍ଟିମିଟର ଆମେ ମାପ ନେବା ଏବଂ କମ୍ପାସର ମୁନିଆ ଗୋଡ଼କୁ କେନ୍ଦ୍ରବିନ୍ଦୁ କ ଉପରେ ରଖି ଆମେ ବୁଲେଇବା, ପେନସିଲକୁ ବୁଲେଇବା, ପେନସିଲ ଗୋଡ଼କୁ ବୁଲେଇବା ଏବଂ ଏକ ବୃତ୍ତ ଅଙ୍କନ କରିବା। 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ ହେଇଗଲା। ଏବେ ଆମେ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁ ଏବଂ କେନ୍ଦ୍ରବିନ୍ଦୁକୁ ଯୋଗ କରିବା। ଏହା ହେଉଛି ବ୍ୟାସାର୍ଦ୍ଧ କ ଖ ବ୍ୟାସାର୍ଦ୍ଧ। ଆମେ ଏହି ବ୍ୟାସାର୍ଦ୍ଧର ନାମକରଣ କରିବା କ ଖ ବ୍ୟାସାର୍ଦ୍ଧ, ଯାହାର ଦୈର୍ଘ୍ୟ ସମାନ 3 ସେଣ୍ଟିମିଟର। ତାପରେ ଆମେ ଦ୍ୱିତୀୟ ବୃତ୍ତ ଅଙ୍କନ କରିବା, ଯାହାର ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର। ପୂର୍ବ ଭଳି ଆମେ ସ୍କେଲ ଏବଂ କମ୍ପାସ ସାହାଯ୍ୟରେ କମ୍ପାସର ମୁନିଆ ଗୋଡ଼ ଏବଂ ପେନସିଲ ଲାଗିଥିବା ଗୋଡ଼ ଦ୍ୱାରା ଆମେ ସ୍କେଲ ସାହାଯ୍ୟରେ 4 ସେଣ୍ଟିମିଟର ମାପିବା। 1, 2, 3, 4 ଆମେ ମାପିବା ଏବଂ କମ୍ପାସର ମୁନିଆ ଗୋଡ଼କୁ କେନ୍ଦ୍ରବିନ୍ଦୁ କ ରେ ରଖି ଆମେ ବୁଲେଇବା ଏବଂ ପେନସିଲ ଲାଗିଥିବା ଗୋଡ଼କୁ ବୁଲେଇଲେ ଏକ ବୃତ୍ତ ଅଙ୍କନ ହୋଇଯିବ। ଚିତ୍ରକୁ ଭଲ ଭାବେ ଦେଖ ପିଲାମାନେ। ଏକ ବୃତ୍ତ ଅଙ୍କନ ହୋଇଗଲା ଏବଂ ଏହି ବୃତ୍ତର ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର। ଆମେ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁ ଏବଂ କେନ୍ଦ୍ରବିନ୍ଦୁକୁ ଯୋଗ କଲେ ଆମେ ବ୍ୟାସାର୍ଦ୍ଧ ପାଇଥାଏ, ଆଗରୁ ପଢ଼ିଛେ। ଏବଂ ଏହି ବିନ୍ଦୁର ନାମ ଆମେ ଗ ଦେବା ଏବଂ ଆମେ କ ଗ ବ୍ୟାସାର୍ଦ୍ଧ ପାଇଲେ, ଯାହାର ଦୈର୍ଘ୍ୟ ସମାନ 4 ସେଣ୍ଟିମିଟର। ଆମେ ଏବେ ଦୁଇଟି ବୃତ୍ତ ପାଇଲେ। ଏବେ ତୃତୀୟ ବୃତ୍ତ ଅଙ୍କନ କରିବା, ଯାହାର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ଆମର ଦତ୍ତ ଅଛି। ଏବଂ ପୂର୍ବ ଭଳି ଆମେ କମ୍ପାସ ସାହାଯ୍ୟରେ କମ୍ପାସର ମୁନିଆ ଗୋଡ଼କୁ ଏବଂ ପେନସିଲ ଲାଗିଥିବା ଗୋଡ଼ ସାହାଯ୍ୟରେ ସ୍କେଲ ଦ୍ୱାରା ଆମେ ମାପ କରିବା 5 ସେଣ୍ଟିମିଟର। ଚିତ୍ରକୁ ଦେଖ ପିଲାମାନେ। 5 ସେଣ୍ଟିମିଟର ଆମେ ମାପ କଲେ ଏବଂ କମ୍ପାସର ମୁନିଆ ଗୋଡ଼କୁ କେନ୍ଦ୍ରବିନ୍ଦୁ ଉପରେ ରଖି ପେନସିଲ ଲାଗିଥିବା ଗୋଡ଼କୁ ଆମେ ବୁଲେଇବା, ଯାହାଦ୍ୱାରା ଆମେ ତୃତୀୟ ବୃତ୍ତ ପାଇବା। ଚିତ୍ରକୁ ଭଲ ଭାବେ ଦେଖ। ତୃତୀୟ ବୃତ୍ତଟି ଏବେ ତିଆରି ହୋଇଗଲା ଏବଂ ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଲା 5 ସେଣ୍ଟିମିଟର। ଏବଂ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁ ଉପରେ ଆମେ କେନ୍ଦ୍ରବିନ୍ଦୁ କକୁ ଯୋଗ କରିବା ଏବଂ ବୃତ୍ତ ଉପରିସ୍ଥ ବିନ୍ଦୁର ନାମ ଆମେ ଘ ଦେବା। ଏବେ କ ଘ ବ୍ୟାସାର୍ଦ୍ଧ ପାଇଲେ, ଯାହାର ଦୈର୍ଘ୍ୟ ସମାନ ହେଉଛି 5 ସେଣ୍ଟିମିଟର। ଗୋଟିଏ କେନ୍ଦ୍ରବିନ୍ଦୁ ଥାଇ ଆମେ 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବୃତ୍ତମାନ ଅଙ୍କନ କଲେ। ତୁମେ ମଧ୍ୟ ଘରେ ଏହିପରି ବୃତ୍ତ ଅଙ୍କନ କରିବ। ଚିତ୍ରକୁ ଭଲ ଭାବେ ଦେଖ ପିଲାମାନେ। ଆଜି ପାଇଁ ଏତିକି। ପୁଣି ଆଗାମୀ ଶ୍ରେଣୀରେ ପଢ଼ିବା।